ଆଶା। ମୁଁ ଓଡ଼ିଆ ଚଟଶାଳୀ ସ୍କୁଲର ଏକ ଛାତ୍ରୀ। ଆମ ସ୍କୁଲର ପିଲାମାନେ ଏକ ନାଟକ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ନାଟକର ନାମ ହେଲା ଭାଇ ଭାଇ। ନାଟକଟି ଆଧାରିତ ହୋଇଛି ରାମାୟଣ ଉପରେ। ନାଟକଟିକୁ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଆମ ସ୍କୁଲର ଶିକ୍ଷୟିତ୍ରୀ ଉଲ୍ଲସିନୀ ଆଣ୍ଟି। ବିଭିନ୍ନ ଭୂମିକାରେ ଭାଗ ନେଇଛନ୍ତି ରାମ, ଆଦିତି, ଲକ୍ଷ୍ମଣ, ସୁହାନୀ, ଭରତ, ସ୍ୱାସ୍ତିକ, ସୀତା, ତମନ୍ନା, ଦଶରଥ, ସ୍ନେହାଂଶ, କୈକେୟୀ, ଚେତନା, ମନ୍ଥରା, ଆନ୍ୟା, ସୁମନ୍ତ, ମନ୍ତ୍ରୀ ଆରୁଷ, ପ୍ରହରୀ 1, ସ୍ମିତ୍ୟାଂଶ, ପ୍ରହରୀ 2, ଉଜ୍ଜଳ, ପ୍ରହରୀ 3, ଥିଓ। ସର୍ବଶେଷରେ ସମସ୍ତ ଅଭିଭାବକ ଏବଂ ଆମର ସବୁ ଗୁରୁ ସ୍ମିତା ଆଣ୍ଟି, ଲୋପା ଆଣ୍ଟି, ସୋନାଲି ଆଣ୍ଟି ଏବଂ ଦୀପାଲି ଆଣ୍ଟିକୁ ଧନ୍ୟବାଦ ଜଣାଉଛି। ତାହେଲେ ଆସନ୍ତୁ ଦେଖିବା ଆଜିର ନାଟକ ଭାଇ ଭାଇ। ଧନ୍ୟବାଦ। ରାଜା ଦଶରଥ ରାମଙ୍କ ରାଜ୍ୟ ଅଭିଷେକ ଘୋଷଣା କରିଦେଲା ପରେ ମନ୍ଥରା ବଡ଼ ଚିନ୍ତାରେ ପଡ଼ିଯାଇଛି। ଆଉ ସେ ଆସି ରାଣୀ କୈକେୟୀଙ୍କୁ କ'ଣ ପରାମର୍ଶ ଦେଉଛି, ଆସ ଦେଖିବା।
ମନ୍ଥରା, ତୋ ମୁହଁ କାହିଁକି ଶୁଖିଯାଇଛି କି? କଣ ହେଇଛି ମ?
ହବ ଆଉ କଣ ମା, ମୁଁ ତ ହେଲି ଏ ଘରର ଦାସୀ, ମୋର କି ଦୁଃଖ? ତୁମ ଦୁଃଖରେ ମୁଁ ଦୁଃଖିତ।
କାଇଁ, ମୋର ତ କିଛି ଦୁଃଖ ନାହିଁ, ମୁଁ ତ ବେଶ ଖୁସିରେ ଅଛି।
ହଁ, ଖୁସି ମାନେ କୌଶଲ୍ୟା ମାଙ୍କ ପୁଅ ରାମା କାଲି ରାଜା ହବାକୁ ଯାଉଛନ୍ତି।
ଏକଥା ତ ସମସ୍ତେ ଜାଣନ୍ତି, କିଛି ନୂଆ କଥା ନୁହେଁ। ବଡ଼ ପୁଅ ରାଜା ହେବା କଥା।
କାଲି କଣ ବଡ଼ ହେଲେ ହବ? କଣ ବଡ଼ ତ ଅପରଗ? ରାଜା ତମକୁ ସବୁଠୁ ବେଶୀ ଭଲ ପାଆନ୍ତି, ଏଟା କଣ ତାର ଫଳ?
ଚୁପ୍ କର, ବହୁତ ବଡ଼ ବଡ଼ କଥା କହୁଛୁ। ସେ ପରା ମୋ ବଡ଼ ଭଉଣୀ ପରି, ସେ କାଇଁ ମୋ ସହ ଛଳନା କରିବେ? ଆଉ ମୁଁ ତୋତେ କିପରି ବିଶ୍ୱାସ କରିବି?
ମୁଁ ସିନା ଦାସୀ, ହେଲେ ଆପଣ ମତେ ମା ପରି ମାନ। ମୁଁ କଣ କେବେ ତୁମ ଖରାପ ଚିନ୍ତା କରିବି? ଚିନ୍ତା କରନ୍ତୁ, ରାମା ରାଜା ହେଲେ ତୁମ ଅବସ୍ଥା କଣ ହବ? ତୁମେ କଣ ରାଜମାତା ହୋଇପାରିବ?
ସତ କହୁଛୁ ମନ୍ଥରା, ତୁ ମୋ ନିଜର, ଅତି ଆପଣାର। କହ ମତେ କଣ କରିବାକୁ ପଡ଼ିବ, କହ।
ଛାଡ଼ ଦାସୀ ତାଇ, ମୁଁ କଣ ବା କହିବି? କେଉଁ ଭାଷାରେ ପାଟି ଖୋଲିବି?
ଭରସା ମୁଁ ଦଉଛି, କହ।
ମନେ ପକାନ୍ତୁ ମା, ଯୁଦ୍ଧ ସମୟରେ ଆପଣ ରାଜା ଦଶରଥଙ୍କୁ କେତେ ସାହାଯ୍ୟ କରିଥିଲେ। ସେ ଦୁଇଟା ବର ପ୍ରଦାନ କରିଥିଲେ।
ହଁ, ମୋର ମନେ ଅଛି।
ତେବେ ଏ ସମୟରେ ସେ ଦୁଇଟା ବର ମାଗିନେଲେ କେମିତି ହୁଅନ୍ତା? କହିବେ ପ୍ରଥମ ବରରେ ଭରତ ରାଜା ହେବେ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ।
ତତେ ମାନିବାକୁ ପଡ଼ିବ ମନ୍ଥରା, ତୁ ମୋ କାମ ବହୁତ ହାଲକା କରିଦେଲୁ। ନେ, ଏ ମୁଦି ତୋର ପୁରସ୍କାର।
ଦାବି ନ କଲେ କିଛି ମିଳିବନି ମା, ଜୋର ଯାର ମୁଲକ ତାର। ହଉ ହଉ, ଯାଉଛି ମା।
କିନ୍ତୁ 14 ବର୍ଷ ବନବାସ କଣ ସମ୍ଭବ?
ହଁ ହଁ, ସବୁ ସମ୍ଭବ। ବର୍ଷା ଯେତେ ଅଧିକ ସେତେ ଭଲ, ରାସ୍ତା ସଫା ହୋଇଯିବ।
ରାଜଉଆସର ପ୍ରହରୀମାନେ ରାଜ୍ୟ ଅଭିଷେକ କଥା ଶୁଣି ବଢ଼ିଆ ବଢ଼ିଆ ଖାଇବା ମିଳିବ ବୋଲି ଭାବି ଖୁସିରେ ନାଚିବାକୁ ଆରମ୍ଭ କରିଦେଲେ।
ମୁଁ କନେଇ।
ଆଏ ମୁଁ ବନେ। ମୁଁ ସନି। ଆସ କିଏ ସେ ଯିବରେ ଆଜି ରାଜା ଘର କାନା। କିରି କିରି ସା କଜା ଆରିସା ରାଜୀବ ବାରି ନିଶା। ଆସ କିଏ ସେ ଯିବରେ ଆଜି ରାଜା ଘର କାନା।
ପଲାଉ, ସାର, ଛେନା, ପନିର, ଆଳୁ ପୋଟଳ କଷା, ମାଉଁସ ଭାଇ ତିନି ପ୍ରକାର, କିଏ କରନି ମନା।
ମନ୍ତ୍ରୀ ସୁମନ୍ତ ମଧ୍ୟ ରାଜ୍ୟ ଅଭିଷେକ କଥା ଶୁଣି ବହୁତ ଖୁସି। ହେଲେ ରାଣୀ କୈକେୟୀଙ୍କ ମନ ଦୁଃଖ ଦେଖି ସେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି।
ରାମ ହେବେ ରାଜା, ରାଜା ଦଶରଥ ଯିବେ ବାନପ୍ରସ୍ଥ। ସମସ୍ତେ ସୁଖୀ ଶାନ୍ତିରେ ରହିବେ, ନାରୀ ମାନ ସମ୍ମାନ ପାଇବେ, ଚୋର ଡକାୟତିର ଭୟ କମିଯିବ। ଏଇତ ହେଲେ ରାମ ରାଜ୍ୟ, କି ଆଚାର! ହା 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 ହା। ରାଜ୍ୟରେ ଡେଙ୍ଗୁରା ଦିଆ ସରିଛି ତ?
ହଁ ମହାଶୟା।
ରାସ୍ତା ସାରା ତୋରଣ ସଜା ସରିଛି ତ?
ହଁ ମହାଶୟା।
ପହରାମାନଙ୍କୁ ଖବର ଦିଅ, ସେମାନେ ଦେଖିବେ ପ୍ରତ୍ୟେକ ଦ୍ୱାରରେ ପୂର୍ଣ୍ଣକୁମ୍ଭ ସଜାଯାଇଥିବା।
ଯଥା ଆଜ୍ଞା ମନ୍ତ୍ରୀ ମହୋଦୟ।
ରାଣୀମା, ଆପଣ ଏଠାରେ?
ମୋର ଏକ ସନ୍ଦେହ ମୋଚନ କରିବେ ଆପଣ?
କି ସନ୍ଦେହ ରାଣୀମା?
ଶୁଣୁଛି କାଲିଠାରୁ ରାମ ରାଜ୍ୟଭାର ଗ୍ରହଣ କରିବେ ଆଉ ରାଜା ବନପ୍ରସ୍ଥକୁ ଯିବେ।
ଆପଣ ଠିକ୍ ଶୁଣିଛନ୍ତି ରାଣୀମା।
ତୁମର କଣ କିଛି କରିବାର ନଥିଲା? ରାମ ରାଜ୍ୟର ଚିନ୍ତା କଣ ଭରତ ମନରେ ନାହିଁ?
ରାଣୀମା, ଅନୁମାନ ଆପଣଙ୍କର ସତ୍ୟ ହୋଇପାରେ, ଜାଣି ଶୁଣି ହୋଇନଥିବ। ରାଜା ହୁଏତ ଡେରିରେ ଖବର ଦେଇପାରନ୍ତି। ରାଣୀମା, ଆଜି ପରା ଶୁଭ ଦିନରେ ଏପରି କଥା କୁହନ୍ତୁ ନାହିଁ।
ତାହେଲେ ଏକଥା ମୋତେ ଲୁଚାଯାଇଛି କାହିଁକି? ଆଉ ମଧ୍ୟ ଶୁଣିଛି ଭରତ ମାମୁଁ ଘର ଯିବାରେ କୌଶଲ୍ୟାର ହାତ ରହିଛି।
ଏସବୁ କଥା ଭାବି ମନ ଊଣା କରନ୍ତୁ ନାହିଁ ମା। ରାମ କଣ ତୁମର ପୁଅ ନୁହେଁ? ବଡ଼ ପୁଅ ଭାବରେ ଏଇ ଅଧିକାର ନେବାର କ୍ଷତି କଣ?
ଲାଭ ଆଉ କ୍ଷତିର ହିସାବ ଏଣିକି ମୁଁ କରିବି। ଏ କଥା ମୁଁ ରାଜାଙ୍କୁ ପଚାରିବି, ଦେଖିବି ମୋ ପ୍ରତି କି ବିଚାର ହେଉଛି।
ଆସନ୍ତୁ ଦେଖିବା ରାଣୀ କୈକେୟୀ ମନ୍ଥରା ଦେଇଥିବା ଉପଦେଶକୁ କିପରି ମହାରାଜ ଦଶରଥଙ୍କ ଆଗରେ ଉପସ୍ଥାପନା କରିଛନ୍ତି।
କଣ ହୋଇଛି ରାଣୀ? ମନ ତୁମର ବିରସ କାହିଁକି? କେତେ ରାଜ୍ୟରୁ ରାଜା ରାଣୀ ଆମ ଉଆସର ଅତିଥି ହୋଇଛନ୍ତି। ଚାରିଆଡ଼େ କେତେ ଆନନ୍ଦ। ହେଲେ ତୁମେ ଏଠି ଏକୁଟିଆ କାହିଁକି?
ସେଇଟା ମୋର ଦୁର୍ଭାଗ୍ୟ। ଯୁଦ୍ଧ କ୍ଷେତ୍ରରେ ଦୁଇଟା ବର ଦେବା ଲାଗି ଶପଥ କରିଥିଲେ ଆପଣ, ଏବେ ବି ସେଇଟା ଅପୂର୍ଣ୍ଣ ଅଛି।
ଜାଣେ, ମୋର ବି ମନେ ଅଛି, କିନ୍ତୁ ଆଜି ଦିନରେ?
ଆଜି ଦିନରେ ନୁହଁ, ଏହି ମୁହୂର୍ତ୍ତରେ ମୋତେ ଦୁଇଟା ବର ପ୍ରଦାନ କରି ନିଜର ପ୍ରତିଶ୍ରୁତି ରଖନ୍ତୁ। ମୁଁ ଜାଣେ ଆପଣ ମୋତେ ବହୁତ ଭଲ ପାଆନ୍ତି। ମୋର ପ୍ରଥମ ବର, ଭରତ ମୋର ରାଜଗାଦି ପାଇବ ଓ ମୋର ଦ୍ୱିତୀୟ ବର, ଆପଣଙ୍କର ବଡ଼ ପୁଅ ରାମ 14 ବର୍ଷ ବନବାସକୁ ଯିବ।
ଆଜି ଦିନରେ ଏ ଅଶୁଭ କଥା କୁହନି ରାଣୀ। ରାମ ବି ତୁମର ପୁଅ। ବନକୁ ଖୁସିରେ ମୁଁ ଶିକାର କରିବା ଯାଇଥିଲି। ଆଜି ବି ଶ୍ରବଣ କୁମାର ସେ ଅଭିଶାପ କଥା ମନେ ପଡୁଛି ରାଣୀ। ରାମକୁ ସେଇ ବିପଦକୁ ନିଅନି ରାଣୀ। ତୁମର ଏ ବର ଫେରେଇ ନିଅ ରାଣୀ। ମୋର ମଥା ଦୁଃଖରେ ଘୂରି ଯାଉଛି ରାଣୀ, ମୋତେ ଶାନ୍ତି ଦିଅ।
ତୁମେ ଶାନ୍ତିରେ ରୁହ, ଯାହା କରିବା କଥା ମୁଁ କରିବି।
ରାମ, ଲକ୍ଷ୍ମଣ, ସୀତା ଖୁସି ମନରେ ଜଙ୍ଗଲକୁ ଯିବା ପୂର୍ବରୁ ପିତାମାତାଙ୍କ ଠାରୁ ଆଶୀର୍ବାଦ ନେବାକୁ ଆସିଲେ।
ରାଣୀ, ତୁମେ ଏତେ ନିଷ୍ଠୁର! ମା କଣ ଏତେ ନିଷ୍ଠୁର ହେଇପାରେ?
ବୁଝିଲେ ମହାରାଜ, ରାମ ତ ବନବାସ ଯିବାକୁ ରାଜି। ଏଇ ତ ରାମ, ଲକ୍ଷ୍ମଣ, ସୀତା ଆସୁଛନ୍ତି ଏଠାକୁ।
ମୋତେ ବନ ଗମନ କରିବାକୁ ଆଦେଶ ଦିଅନ୍ତୁ ପିତା।
ପୁତ୍ର ମୋର, ଆଦେଶ ଦବା ଶକ୍ତି ମୋର ନାହିଁ ପୁତ୍ର।
ରାଜାଙ୍କ ତରଫରୁ ମୁଁ ଆଦେଶ କରୁଛି, ତୁମର ବନଗମନ ଶୁଭଙ୍କର ହଉ।
ମୋତେ ମଧ୍ୟ ଅନୁମତି ଦିଅ ମାତା, ପ୍ରଭୁଙ୍କ ସହ ମୁଁ ମଧ୍ୟ ବନକୁ ଯିବି।
ଯା ମା।
ପିତା, ମାତା, ଏ ଦାସକୁ ମଧ୍ୟ ଅନୁମତି ଦିଅ। ଆଶୀର୍ବାଦ କର ଯେପରି ମୋର ଭୋଜନ ଶୟନ ମୁଁ ଭୁଲି ଯାଏ। ବଡ଼ ଭାଇ ଓ ମାଙ୍କ ସେବା କରିବି।
ରାମ, ଲକ୍ଷ୍ମଣ, ମା ସୀତା, ଥରେ ମୋ ପାଖକୁ ଆସ। ମୁଁ ଆଜି ମୋର ପୂର୍ବ ଅଭିଶାପକୁ ଭୋଗ କରୁଛି। ରାମ, ମୋର ଭାଗ୍ୟ ତୋ ପରି ସନ୍ତାନ ପାଇଛି, ମା ପରି ଝିଅଟିଏ ପାଇଛି। ଏଥର ମୁଁ ଶାନ୍ତିରେ ମରିପାରିବି, ମୁଁ ଶାନ୍ତିରେ ମରିପାରିବି।
ମୋତେ ଯିବାକୁ ଦିଅନ୍ତୁ ପିତା, ମୋ ସହ ଲକ୍ଷ୍ମଣ ଆଉ ସୀତାକୁ ନେଇ। ସେମାନଙ୍କୁ କଷ୍ଟ ଦେବାକୁ ଚାହୁଁନାହିଁ।
ଆପଣ ମୋର ବଡ଼ ଭାଇ। ଆପଣଙ୍କ ସେବା କରିବାରେ ମୋତେ ବଞ୍ଚିତ କରନ୍ତୁ ନାହିଁ ଭାଇ। ଅନୁମତି ଦିଅନ୍ତୁ।
ପ୍ରଭୁ, ଆପଣ ମୋର ସବୁ କିଛି। ଫୁଲର ଶେଯକୁ ତ୍ୟାଗ କରି କଣ୍ଟାର ଶେଯକୁ ଆପଣ ଯଦି ବରଣ କରିଛନ୍ତି, ତେବେ ମୁଁ କାହିଁକି ପାରିବିନି?
ମୋର ବିଚାର କରିବା ଶକ୍ତିକୁ ମୁଁ ହରାଇ ବସିଛି ରାମ। ତୁ ଯେଉଁଠି ରହିଲେ ବି ମଧ୍ୟ ମୋର ଆଶୀର୍ବାଦ ତୋ ଲାଗି ସବୁବେଳେ ରହିବ, ସବୁବେଳେ ରହିବ।
ହେଲେ ଭରତ ଏଥିରେ ଖୁସି ନାହିଁ। ସେ କୈକେୟୀଙ୍କ ଉପରେ ରାଗି ରାମ, ଲକ୍ଷ୍ମଣ, ସୀତାକୁ ଦେଖା କରିବାକୁ ଆସିଛନ୍ତି।
ମୁଁ ଯାହା କରିଛି ବୁଝି ବିଚାରି କରିଛି। ତୁମ ପୁଅ ହିସାବରେ ତତେ ମୋ କଥା ପାଳନ କରିବାକୁ ପଡ଼ିବ।
ରାଜ୍ୟର ପ୍ରଜାମାନେ କଣ କହୁଛନ୍ତି ଜାଣିଛୁ ମା? ସେମାନେ ମୋତେ ଘୃଣା କରୁଛନ୍ତି ଆଉ କହୁଛନ୍ତି ଭରତର ମା ମାନେ ଏକ ରାକ୍ଷସୀ।
ଅବୁଝା ହୁଅନି ପୁଅ, ସେମାନେ ହେଲେ ପ୍ରଜା, ବିଭିନ୍ନ କଥା କହିବେ। ମୁଁ ତୋର ଭଲ ପାଇଁ କରିଛି।
ଭାଇ ବିନା ମୋର ବା କି ବଳ? ମୁଁ ଆସୁଛି ମା।
ଆସନ୍ତୁ ତାହେଲେ ଶେଷରେ ଦେଖିବା ଭରତ କିପରି ରାମଚନ୍ଦ୍ରଙ୍କ ପାଦୁକାକୁ ନେଇ ଅଯୋଧ୍ୟାକୁ ଫେରୁଛନ୍ତି।
ଭାଇ, ମୁଁ ଯାଇ କିଛି ଖାଇବା ବନ୍ଦୋବସ୍ତ କରୁଛି।
ସତରେ ଲକ୍ଷ୍ମଣ ନଥିଲେ ଆମର ବହୁ ଅସୁବିଧା ହୁଅନ୍ତା।
ଭାଇ, ଭରତ ଆଉ ଅଯୋଧ୍ୟାର ଗ୍ରାମବାସୀ ଏଠାକୁ ଆସୁଛନ୍ତି। କାରଣ ତ କିଛି ବୁଝି ହେଇନି ଭାଇ।
ଅପେକ୍ଷା କର, ଭରତ କିଛି ଖବର ନେଇ ଆସିଥାଇପାରେ।
ମୋତେ କିନ୍ତୁ ସନ୍ଦେହ ଲାଗୁଛି ଭାଇ।
ତୁମ ଅନୁମାନ ସତ୍ୟ ନୁହେଁ। ଅପେକ୍ଷା ଟିକେ କର, ସେ ଆସିଲେ ସବୁ ଜଣାପଡ଼ିବ।
ଭରତକୁ ତୁମେ ଏପର୍ଯ୍ୟନ୍ତ ଚିହ୍ନି ପାରିଲନି ଲକ୍ଷ୍ମଣ। ଭରତ ତୁମ ପରି ସରଳ ଆଉ ଖୁବ୍ ଦରଦୀ।
ମୋତେ କ୍ଷମା କରନ୍ତୁ ମାତା, ହୁଏତ କ୍ରୋଧ ବଶରେ କିଛି କରିବାକୁ ଆସିଥିବ।
ଭାଇ, ଏତେ ବଡ଼ ରାଜପ୍ରାସାଦରେ ମୋତେ ଏକୁଟିଆ ଛାଡ଼ି କେମିତି ଆସିପାରିଲ?
ଭରତ, ଅଯୋଧ୍ୟାର ଖବର କଣ?
ତୁମେ ବନକୁ ଆସିବା ପରେ ଅଯୋଧ୍ୟା ଶ୍ରୀହୀନ ହୋଇ ପଡ଼ିଛି ଭାଇ। ପିତା ଆମକୁ ଛାଡ଼ି ଚାଲିଗଲେ। ପିତାକୁ ଆମେ ରଖିପାରିଲୁନି ଭାଇ, ପିତାକୁ ଆମେ ରଖିପାରିଲୁନି ଭାଇ।
କଣ କହୁଛୁ ଭାଇ? ପିତାଙ୍କର କଣ ହେଲା ଭାଇ?
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଯାହା ବିଧିର ବିଧାନ, ତାକୁ କିଏ ବନ୍ଦ କରିପାରିବ?
ମୁଁ କି ଅପରାଧ କରିଥିଲି ଭାଇ? ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ ଭାଇ। ଅଯୋଧ୍ୟାର ପ୍ରଜା ଆପଣଙ୍କ ଅପେକ୍ଷା କରି ବସିଛନ୍ତି।
ସତ୍ୟ ଧର୍ମ ପାଳନ ଠାରୁ ଅଧିକ ମହତ ଗୁଣ କିଛି ନାହିଁ।
ଅବୁଝା ହୁଅନି ଭରତ, ଆମେ ଏଠି ବହୁତ ଭଲରେ ଅଛୁ। ସେ କଥା ପ୍ରଜାମାନଙ୍କୁ ବୁଝାଇଦେବ।
କିନ୍ତୁ ମୁଁ ନିଜକୁ ବୁଝାଇବି କିପରି? ରାତିରେ ନିଦ ନାହିଁ, ଆଉ ଦିନରେ କାମ ବି କରିପାରୁନି। ମନ ସବୁବେଳେ ଅସ୍ଥିର ଲାଗୁଛି ଭାଇ।
ଧୈର୍ଯ୍ୟ ଧର ଭରତ, ଆସ୍ତେ ଆସ୍ତେ ସବୁ ଠିକ ହେଇଯିବ। ପ୍ରଜାମାନେ ବି ତମକୁ ଆଦରି ନେବେ।
ମୋର ଏକ କଥା ରଖିବେ ଭାଇ?
କୁହ ଭରତ, କୁହ।
ଏ ଦାସ ଆପଣଙ୍କର ଚରଣ ପାଦୁକା ସାଙ୍ଗରେ ନେଇକରି ଯିବ। ରାଜସିଂହାସନ ଉପରେ ଆପଣଙ୍କ କର ପାଦୁକା ପୂଜା ପାଇବ। ଅପେକ୍ଷା କରିବି ଆପଣଙ୍କ ଫେରିବା ବାଟକୁ। ଏତିକି ମୋର ଭିକ୍ଷା।
ତୁମର କଥା ପୂରଣ ହେଉ ଭରତ। ମୋର ପାଦୁକା ଏକ ଶାସନ ସଂକେତ ହେଉ। ମାତାଙ୍କୁ ମୋର ପ୍ରଣାମ ଦେବ।
ମୋତେ ଟିକେ ପାଦୁକା ଧରିବାକୁ ଦିଅନ୍ତୁ ପ୍ରଭୁ।
ମୋତେ ମଧ୍ୟ ସୁଯୋଗ ଦିଅନ୍ତୁ ଭାଇ।
ଦେଖିଲ ଲକ୍ଷ୍ମଣ, ଭରତର ଆମ ପ୍ରତି କେତେ ଶ୍ରଦ୍ଧା ଆଉ ଭକ୍ତି।
ମୋତେ କ୍ଷମା କରନ୍ତୁ ଭାଇ।
ରାମଚରିତ।